ଯେଉଁମାନେ ରହନ୍ତି ତାକୁ ଗୃହପାଳିତ ପଶୁ ବୋଲି କୁହାଯାଏ। କ'ଣ କୁହାଯାଏ? ମୁଁ ଆଗେ କହିବି, ତମେ ମନେ ରଖିବ, ତାପରେ ମୁଁ ଯାହାକୁ ଡାକିବି ସେ ଆସିକି ମତେ କହିବେ। ହେଲା, ମନେ ହେଲା? ଏ ଦେଖ, କଣ କହିଲ? ଘୁଷୁରୀ। କଣ ଇଏ? ଇଏ ହଉଛି ଗଧ। ଇଏ ହେଲା ଚମରି ଗାଈ। କଣ? ଇଏ ହେଲା ଓଟ। ଇଏ ହେଲା କୁକୁର। ଇଏ ହେଲା ଛେଳି। ଇଏ ହେଲା ବଳଦ। ଇଏ ହେଲା ଗାଈ। ଆଉ କିଛି ଅଛନ୍ତି, ଦେଖିପାରିବ। ଦେଖ, ଏଇଟା କଣ ଜାଣିଛ? ମଶା। ଇଏ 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 ମାଛି। ଇଏ ଇଏ ଝିଣ୍ଟିକା। କିନ୍ତୁ ଏମାନଙ୍କର ଆମ ଘରେ ସମସ୍ତେ ରହନ୍ତି? କିନ୍ତୁ ଏମାନଙ୍କୁ ଆମେ ସମସ୍ତେ ଘରେ ପାଳୁ, ହଁ କି ନା? କଣ ପାଇଁ? ଗାଈକୁ ଆମେ ପାଳୁଛନ୍ତି, ଗୋବର ପାଉଛନ୍ତି, କ୍ଷୀର ପାଉଛନ୍ତି। ଛେଳିକି ପାଳୁଛନ୍ତି, କ୍ଷୀର ପାଉଛନ୍ତି, ମାଂସ ପାଉଛନ୍ତି। ଆଉ ଗଧକୁ ଆମେ ପାଳୁଛନ୍ତି, ତାକୁ ଜିନିଷପତ୍ର ନବା ଆଣିବା କରିବାରେ। ଘୁଷୁରିକି ବି ପାଳନ କରାଉଛନ୍ତି, ସେଥିରୁ ଆମେ ମାଂସ ପାଉଛନ୍ତି। ହେଲା, ତେଣୁ ମନେ ରଖିବା, ଯେଉଁମାନେ ଆମ ଘରେ ରହିଲେ, ଆମକୁ କିଛି ସାହାଯ୍ୟ କଲେ, ଆଉ ସେମାନଙ୍କୁ ଆମେ ଘରେ ରଖିବା। ଭାଇ ଭଉଣୀ ଆସିବା, କହିବା ଇଏ କଣ? ଇଏ କିଏ? ଗଧ। ଏ ଭାଇ କହିଲେ ଇଏ ହଉଛି ଗଧ, ତାଳି ଦେବା। ଇଏ ଓଟ। ଏ କହିଲେ ଓଟ, ଠିକ ନା ଭୁଲ? Very good. ଆସ, ଆସ। ଇଏ କଣ? ଏ ଭାଇ କହିଲେ ଦେଖିଲ, ଇଏ ହଉଛି କୁକୁର, ଠିକ ନା ଭୁଲ? ବୁଲିକି ଆସିବା। ଏଇଟା କଣ କହିଲ? ଏ କହିଲେ ଏଇଟା ମେଣ୍ଢା। ମେଣ୍ଢା କି? ଏଇଟା ବହୁତ ଭଲ ଦେଖିବା କଣ? କୁହ, କୁହ, କୁହ। ଛେଳି। କାଇଁ ଦିଅ। ଇଏ କଣ ଦେଖିଲ? ଇଏ କହିଲେ ଏଇଟା ଷଣ୍ଢ। ସେଟା ଷଣ୍ଢ? ଆଗେ ଭଲ କି ଦେଖ କଣ ସେଟା। ଆସିବନି? ହଉ, ଆସ। ଆଉ କଣ କିଏ କହିପାରିବ? ଆସ, ଆସ, ଆସ। ଦେଖିଲ, ଏଇଟା କଣ କୁହ? ବଳଦ। ସେ କହିଲେ ବଳଦ, ଠିକ ନା ଭୁଲ? ଏଇଟା କଣ ଦେଖିଲ? ଗାଈ। ଏଇଟା ଠିକ ନା ଭୁଲ? ତାହେଲେ ମନେ ରହିଲା? ତାହେଲେ ଏମାନେ ସବୁ କୋଉଠି ରହନ୍ତି? ଆମ ଘରେ ସବୁ ରହନ୍ତି। ଭଲ ଲାଗିଲା? ନେକ୍ସଟ କ୍ଲାସକୁ ମନେ ରଖି ଆସିବ, ମୁଁ ସମସ୍ତଙ୍କୁ ପଚାରିବି।